ଗୋବିନ୍ଦାୟ ନମଃ। ଆଜି ଡିସେମ୍ବର 27 ତାରିଖ, ପବିତ୍ର ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀଙ୍କର ବାସସ୍ଥାନ ଯେଉଁଠି, ସେଠି ଦାରିଦ୍ର୍ୟତାର ପ୍ରଶ୍ନ ନାହିଁ। ଏଣୁ ଆପଣମାନେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କଲେ ଆପଣଙ୍କ ଜୀବନରେ ଧନଧାନ୍ୟର ଭରପୁର ରହିବ। ଆସନ୍ତୁ ଜାଣିବା ଆଜିର ରାଶି ବିଷୟରେ। ମେଷ ରାଶି, ଆଜି କାହା ସହିତ ଝଗଡ଼ା କରନ୍ତୁ ନାହିଁ। ନିଜ ଅଧିକାରର ଗଲତ ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କର ଯାତ୍ରା ଶୁଭଦାୟକ ହେବ। ଆପଣଙ୍କର ପରିଶ୍ରମ ଯୋଗୁଁ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ପୁଞ୍ଜି ନିବେଶରେ ଲାଭବାନ ହେବେ। ଖରାପ ବୁଦ୍ଧି ପ୍ରୟୋଗ କଲେ ଆପଣଙ୍କର କ୍ଷତି ହୋଇପାରେ। ବୃଷ ରାଶି, ଆଜି ନିଜ କାର୍ଯ୍ୟରେ ପରିବର୍ତ୍ତନ ଆଣିବାକୁ ପସନ୍ଦ କରିବେ। ପାଠପଢ଼ାରେ ମନ ଲାଗିବ ନାହିଁ। ପାଦରେ ପୀଡ଼ା ଯୋଗୁଁ ମନ ବ୍ୟସ୍ତ ରହିବ। କ୍ରୋଧିତ ହେଲେ କାମ ବିଗିଡ଼ି ଯାଇପାରେ। ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। କୌଣସି ଜୋଖିମ କାର୍ଯ୍ୟ କରନ୍ତୁ ନାହିଁ। ମିଥୁନ ରାଶି, ନିଜ କାର୍ଯ୍ୟ ପାଇଁ ଯାତ୍ରାର ଯୋଗ ରହିଛି। କୌଣସି ନୂଆ କାର୍ଯ୍ୟ ପାଇଁ ଭାଗିଦାରୀ ମିଳିବେ। ଘରେ କାହାର ସ୍ୱାସ୍ଥ୍ୟ ଖରାପ ରହିପାରେ। ବାକି ଥିବା ପଇସା ଆଦାୟ ହୋଇପାରେ। ଯାତ୍ରାରେ ଲାଭବାନ ହେବେ। କର୍କଟ ରାଶି, ଆଜି ଆପଣ ଅଧିକ କାର୍ଯ୍ୟ କରିବେ। ଭୟ, ଚିନ୍ତା ସବୁ ଦୂର ହେବ। ପିତାଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିବେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନୂଆ ଲୋକଙ୍କ ସହିତ ଦେଖି ଚାହିଁ ବନ୍ଧୁତ୍ୱ ରଖନ୍ତୁ। ଆଜି କୌଣସି ଦେବାଳୟକୁ ଯାଇପାରନ୍ତି। ଧର୍ମ କାର୍ଯ୍ୟରେ ମନ ଲାଗିବ। ପୁଞ୍ଜିନିବେଶ ଶୁଭ ରହିବ। ରାଜକୀୟ ସହଯୋଗ ମିଳିପାରେ। ଦୁର୍ଘଟଣାରୁ ବଞ୍ଚିକି ରୁହନ୍ତୁ। କାହା ସହିତ ଝଗଡ଼ା କରନ୍ତୁ ନାହିଁ। କନ୍ୟା ରାଶି, ଆଜି ଆଳସ୍ୟତା ବଢ଼ିପାରେ। ସାଧୁସନ୍ଥଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ। ବାହନ, ମେସିନ୍ ଓ ଅଗ୍ନିଠାରୁ ସାବଧାନ ରୁହନ୍ତୁ। ଅଧିକ ଆତ୍ମବିଶ୍ୱାସ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତୁଳା ରାଶି, ଆଜି ଆପଣ କୌଣସି ପରିସ୍ଥିତିରେ କାହା ଆଗରେ ମୁଣ୍ଡ ନୁଆଁଇବେ ନାହିଁ। ବୈବାହିକ ଯାତ୍ରା ସଫଳ ରହିବ। ପାରିବାରିକ ସୁଖ ମିଳିବ। ନିଜ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଘର ବଦଳାଇଲେ ଲାଭବାନ ହେବେ। ବିଛା ରାଶି, ଆପଣ ନିଜ କ୍ୟାରିୟରକୁ ନେଇ ସଚେତନ ହେବେ ନାହିଁ। ଆଜି ସମ୍ପତ୍ତିକୁ ନେଇ ବଡ଼ ସଉଦା ହୋଇପାରେ, ଯେଉଁଥିରୁ ଆପଣ ଲାଭବାନ ହେବେ। କାର୍ଯ୍ୟସ୍ଥଳରେ ଉନ୍ନତି ହେବ। ପୁଞ୍ଜିନିବେଶରେ ଲାଭବାନ ହେବେ। ଧନୁରାଶି, ସମୟର ପରିବର୍ତ୍ତନ ଯୋଗୁଁ ଆପଣ ଆରାମ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱାଦିଷ୍ଟ ଭୋଜନର ଆନନ୍ଦ ପ୍ରାପ୍ତି ହେବ। ଧାନ ଚାଉଳରେ ପୁଞ୍ଜିନିବେଶ କଲେ ଲାଭବାନ ହେବେ। ବୁଝି ବିଚାରି ବେପାର କଲେ ଭଲ, ନହେଲେ କ୍ଷତି ହୋଇପାରେ। ମକର ରାଶି, ଆପଣଙ୍କ ସାହସ ଯୋଗୁଁ ଆପଣଙ୍କର ଉନ୍ନତି ହେବ। ନୂଆ ବସ୍ତ୍ର କିଣିପାରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଶୁଭ ଖବର ମିଳିପାରେ। ଚାକିରି କ୍ଷେତ୍ରରେ ଅଧିକ କାର୍ଯ୍ୟ କରିବାକୁ ପଡ଼ିବ। କୁମ୍ଭ ରାଶି, କାର୍ଯ୍ୟସ୍ଥଳରେ ଅଧିକାରୀ ସହିତ ଝଗଡ଼ା ହୋଇପାରେ। ନିଜ ଭୁଲରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସମାଜରେ ପ୍ରତିଷ୍ଠା ବଢ଼ିବ। ଧନ ଲାଭର ଯୋଗ ଅଛି। ମୀନ ରାଶି, ଗୁରୁଜନମାନଙ୍କର କଥା ମାନନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ଆତ୍ମସମ୍ମାନ ବଢ଼ିବ। ବନ୍ଧୁଙ୍କଠାରୁ ଶୁଭ ଖବର ପାଇବେ। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣଙ୍କର ବହୁତ ସହାୟକ ହେବ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ। ମୋର ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ୍ କିଛି ଜଣା ଓ କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।